ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଯେଉଁ କିସ୍ତି ଆସିବାକୁ ଯାଉଛି, 19 ତାରିଖ ମିଳିବ। ତ ଏତେ ଶୀଘ୍ର ତ ଦୁଇଟା କିସ୍ତିର ପଇସା ଆପଣମାନଙ୍କ ସରିନାହିଁ, ପୁଣି ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ତ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ପଣ୍ଡାକେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ଅପଡେଟ୍ ନେଇକି ଆସେ। ତ ଦେଖନ୍ତୁ, କାହିଁକି ଆପଣମାନେ ବିଶ୍ୱାସ କରନ୍ତୁ ପଣ୍ଡାକେ ଭିଡ଼ିଓ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଭାବୁଛନ୍ତି ଫେକ୍ ନ୍ୟୁଜ୍, କାରଣ ଯେଉଁ ID password କଥା ଉଠୁଛି ବା CSC centre, କାରଣ ଆମେ କିଛି ଆପ୍ଲାଏ, ମୁଁ ଆପ୍ଲାଏ କରିଛି ହିତାଧିକାରୀଙ୍କ ଯେଉଁ ଆମର ଯେଉଁ ଜନସେବା CSC ID ଅଛି, ତ ସେଥିରେ ଆମେ ଆପ୍ଲାଏ କରିଛୁ ବା ହିତାଧିକାରୀମାନଙ୍କ ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର କ'ଣ ରହିଛି ତ୍ରୁଟି, ତ କ'ଣ ରହିଛି, ଆମ ପାଖକୁ କ'ଣ ନୋଟିଫିକେସନ୍ ଆସୁଛି ବା ସରକାରଙ୍କ ତରଫରୁ କ'ଣ ସବୁ ଗାଇଡ଼ଲାଇନ୍ ରହୁଛି। ତ ଆପଣମାନେ ପଇସା ପାଇଗଲେ ତ ଆପଣମାନେ ଚୁପଚାପ ବସିଗଲେ, କିନ୍ତୁ ଆପଣମାନଙ୍କୁ ସଠିକ୍ ରାସ୍ତା ଦେଖାଇବା ହେଉଛି ଆମର କର୍ତ୍ତବ୍ୟ। ଯେହେତୁ ମୋ ପାଖରେ ID password ଅଛି, ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ଭିଡ଼ିଓ ଆଣୁଛି। କାରଣ ଟଙ୍କା 5000 ଟଙ୍କା ଯେଉଁ ଓଡ଼ିଶାରେ ଯେକୌଣସି ଯୋଜନା ଥିଲା, ତ ବର୍ତ୍ତମାନ ସମୟରେ ବର୍ଷକୁ ଆପଣମାନଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ତ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଗଲାଣି, ପୁଣି 19 ତାରିଖ ସୁଭଦ୍ରା ଯୋଜନା ପଇସା ଆସିବ 5000 ଟଙ୍କା। ଦୁଇଟା କିସ୍ତିର ପଇସା ସରିନାହିଁ, ତୃତୀୟ ପର୍ଯ୍ୟାୟର କିସ୍ତି ଆପଣମାନଙ୍କ ପୁଣି ଆକାଉଣ୍ଟକୁ ଚଢ଼ିବ। ତ ସେଇ ଭିତରେ ଆପଣମାନଙ୍କର ସବୁ କିଛି ଅପଡ଼େଟ୍ ଅଛି କି ନାହିଁ, ତ କ'ଣ ଅପଡ଼େଟ୍ ରହିବା ଜରୁରୀ? ତ ଆପଣମାନେ ଭାବୁଛନ୍ତି ସୁଭଦ୍ରା ଯୋଜନାରେ କିଛି ଭଉଣୀମାନେ ଅଛନ୍ତି, ତ ପଇସା ପାଇଗଲେ, ବ୍ୟାଙ୍କକୁ ଉଠେଇଦେଲେ, ବ୍ୟାଙ୍କକୁ ଗଲେ, ସେଇଠି ଯେଉଁଦିନ ପଇସା ଆସିଲା ତାପରେ ଆପଣମାନେ ଆଉ ବ୍ୟାଙ୍କ ଯିବେନି। ଚାଲନ୍ତୁ, ଏଇ ଯେଉଁ ଅପଡ଼େଟ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ପଣ୍ଡା କେ ଭିଡ଼ିଓକୁ ସପୋର୍ଟ କରନ୍ତୁ। ତେବେ ଯେଉଁ ରହିଛି ଆପଣମାନଙ୍କ ପାଖରେ ଯେଉଁ ବ୍ୟାଙ୍କ ଗୁଡ଼ିକ ଆପଣମାନଙ୍କର ଅଛି, ତ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି, ବିଭିନ୍ନ ବ୍ୟାଙ୍କ ରହିଛି, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଯେଉଁ ଆପଣମାନଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଆଉ ଆପଣମାନଙ୍କର କାନାଡ଼ା ବ୍ୟାଙ୍କ ମଧ୍ୟ ଅଛି, ତା ସହିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଆଉ ବ୍ୟାଙ୍କ ଅଫ୍ ସରି ଆପଣମାନେ ଏକ୍ସିସ୍ ବ୍ୟାଙ୍କ ଅଛି, ଆଉ ICICI bank ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଇଣ୍ଡିଆନ୍ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି। ତ ଏମିତି ଅନେକ ବ୍ୟାଙ୍କ ଯେଉଁଗୁଡ଼ିକ ରହିଛି, ତ ୟୁକୋ ବ୍ୟାଙ୍କ ଅଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି, ଆପଣମାନଙ୍କର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଅଛି, ପୋଷ୍ଟ ଅଫିସରେ ମଧ୍ୟ ଆପଣମାନେ IPB ଆକାଉଣ୍ଟରେ ମଧ୍ୟ ଆକାଉଣ୍ଟ ଖୋଲିଛନ୍ତି। ତା ସହିତ ବିଭିନ୍ନ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି ଆଉ ୟୁକୋ ବ୍ୟାଙ୍କ, ଏମିତି ଭାବରେ ଅନେକ ଆପଣମାନଙ୍କର ଅଛି। କିନ୍ତୁ ଗାଁ ଗହଳିରେ ଯେଉଁ ଭଉଣୀମାନେ ଅଛନ୍ତି, ସେମାନଙ୍କ ଯେଉଁ ରହିଛି SBI account, ଦେଖନ୍ତୁ, SBI account ଆପଣମାନଙ୍କ ପାଖରେ ଅଛି। ତ ଆପଣମାନେ ଭାବୁଛନ୍ତି ଦୁଇଟି କିସ୍ତି ଆପଣମାନଙ୍କର ଆସିଗଲା ଆକାଉଣ୍ଟକୁ, ତ ପୁଣି ଥରେ ସେ ପଇସା ଯିବ। ଆପଣମାନେ ସବୁବେଳେ ଗୋଟେ ଭୁଲ ଗୋଟେ ମନରେ ଚିନ୍ତା ରଖିଛନ୍ତି। ଯେହେତୁ ମୁଁ ଆପଣମାନଙ୍କୁ ବାରମ୍ବାର କହେ, ପ୍ରତ୍ୟେକଟି ଯୋଜନା ଯେଉଁ ରହିଛି, ଯେଉଁ DBT NPCI ମାଧ୍ୟମରେ ପଇସା ଆସୁଛି, DBT NPCI ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ। ତାକୁ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋର ଭିଡ଼ିଓ ମୁଁ ମଧ୍ୟ ଅଲରେଡ଼ି ପକାଇ ଦେଇଛି ମୋ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। କାରଣ ପଣ୍ଡାକେ ଭିଡ଼ିଓ ଇଆଡ଼ୁ ସିଆଡ଼ୁ କୌଣସି ଆପଣମାନଙ୍କ ଉପରେ ଅପଡ଼େଟ୍ ଦିଏ ନାହିଁ, ଯେଉଁଟାକି ଭୁଲ ତଥ୍ୟ ମୁଁ ଆପଣମାନଙ୍କୁ କେବେ ବି ଦେବିନି। ତେବେ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି, ଆପଣମାନେ ଆଜି କିସ୍ତି ପାଇଗଲେ, ତ ଦୁଇଟି କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ ଆସିଗଲା, ତ ଆପଣମାନେ ଚୁପଚାପ ବସିଗଲେ, ଯାଇକି ପଇସାଟା ଉଠେଇ ଆଣିଲେ, ବ୍ୟାଙ୍କରୁ ଆପଣମାନେ ନେଇ ଆସିଲେ, ତାପରେ ଆପଣମାନଙ୍କର ଆକାଉଣ୍ଟ ଜିରୋ ହେଇଯାଉଛି। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନା ଦୁଇଟି ପର୍ଯ୍ୟାୟ ପାଇଗଲେଣି, ତ ଆହୁରି ଆପଣମାନେ ଯେଉଁ ତୃତୀୟ ପର୍ଯ୍ୟାୟ ଟଙ୍କା, ତ ଆପଣମାନେ ଆକାଉଣ୍ଟ କେବେ ବି ଜିରୋ କରନ୍ତୁ ନାହିଁ। ଯେଉଁମାନଙ୍କର SBIରେ ଅଛି, ୟୁକୋରେ ଅଛି, ଗ୍ରାମ୍ୟରେ ଅଛି ବା ଅଦର ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଅଛି, ଜିରୋ କେବେ ବି କରନ୍ତୁ ନାହିଁ ଆକାଉଣ୍ଟ। ଯଦି ଜିରୋ ବାଲାନ୍ସ କରିଦେଉଛନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟଟି ଫ୍ରିଜ୍ ହେବାର ସମ୍ଭାବନା ଯଥେଷ୍ଟ ରହୁଛି। କାରଣ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଆକାଉଣ୍ଟ ଗୁଡ଼ିକ ଠିକ୍ଠାକ୍ ରଖନ୍ତୁ। ଯେଉଁମାନେ ସୁଭଦ୍ରା ଯୋଜନା ଯେଉଁ ଆକାଉଣ୍ଟକୁ ଆପଣମାନେ ପଇସା ପାଉଛନ୍ତି, ତ ସେଇ ଆକାଉଣ୍ଟ ଗୁଡ଼ିକ ଆପଣମାନେ ଠିକ୍ଠାକ୍ ରଖନ୍ତୁ। ମନେ ରଖନ୍ତୁ, ଆପଣମାନେ ଯେଉଁମାନେ ସୁଭଦ୍ରା ଯୋଜନା ପଇସା ପାଇସାରିଛନ୍ତି, ତ ଆପଣମାନେ ଆକାଉଣ୍ଟ ଚେଞ୍ଜ କରନ୍ତୁ ନାହିଁ। କାରଣ ମୁଁ ଆପଣମାନଙ୍କୁ ଆଉ ସେ ବା ଭୁଲ ତଥ୍ୟ ଦେବିନି, ମୁଁ କହିବିନି, ବାଧ୍ୟ କରିବିନି ଆପଣମାନେ ଅଲଗା ଆକାଉଣ୍ଟ ଚେଞ୍ଜ କରନ୍ତୁ। ଯେଉଁମାନେ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ସେମାନେ ଆକାଉଣ୍ଟ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଖୋଲନ୍ତୁ। କିନ୍ତୁ ଯେଉଁମାନେ ପଇସା ପାଇଯାଉଛନ୍ତି, ତ ଯେଉଁ ଆକାଉଣ୍ଟକୁ ଆସିଛି, ତ ଆପଣମାନେ ଆକାଉଣ୍ଟ ଚେଞ୍ଜ କରନ୍ତୁ ନାହିଁ। ଯଦି ନିହାତି ଭାବରେ ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ପଣ୍ଡା କେ ଭିଡ଼ିଓରୁ କମେଣ୍ଟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ମୋ ନମ୍ବର ଦେଇଦେବି, ଆପଣମାନେ ମୁଁ କଥା ହେଲା ପରେ ଆପଣମାନେ ଯାଇକି ଚେଞ୍ଜ କରିପାରିବେ। ତ ବୁଝିପାରୁଛନ୍ତି? ତ ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି ଆପଣମାନଙ୍କ ପାଖରେ, ସେଇ ଆକାଉଣ୍ଟ ଗୁଡ଼ିକ ଆପଣମାନେ ଠିକ୍ କରନ୍ତୁ। କେମିତି ଠିକ୍ କରିବେ? ତ ଆପଣମାନେ ତ ସନ୍ଧ୍ୟା ଦିଆହେଉଛି, ତ ସେଥିପାଇଁ ଜୁହାର ହେବାକୁ ପଡ଼ୁଛି, କ'ଣ କରିବା? ତ ଚାଲନ୍ତୁ, ତ ଯେଉଁମାନେ ଯେଉଁ ଆକାଉଣ୍ଟ ଗୁଡ଼ିକ ଅଛି, ସେଇ ଆକାଉଣ୍ଟରେ ଆପଣମାନେ ବା DBT NPCI ଠିକ୍ କରିବା ପାଇଁ କେବଳ ଆପଣମାନେ ମାସରେ ଟିକେ ଆପଣମାନେ କ'ଣ କରିବେ, ଯେଉଁ ଆପଣମାନଙ୍କର ପଇସା ଆସିବ, ତ ଆପଣମାନେ ଯାଇକି ଟିକେ ଫିଙ୍ଗର ପ୍ରିଣ୍ଟରେ ପଇସା ଉଠାଉଥିବେ, ବ୍ୟାଙ୍କକୁ ଯାଇକି ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଥିବେ ବା ଡିପୋଜିଟ୍ ଫର୍ମରେ ଆପଣମାନେ ଡିପୋଜିଟ୍ କରୁଥିବେ, ୱିଡ୍ରଲ୍ ଫର୍ମରେ ମଧ୍ୟ ୱିଡ୍ରଲ୍ କରୁଥିବେ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଯେଉଁ ଆକାଉଣ୍ଟକୁ ଆସୁଛି ପଇସା, ସେ ଆକାଉଣ୍ଟରେ ଆପଣମାନେ।
ଜିରୋ ବାଲାନ୍ସ କରିବେ ନାହିଁ, କରନ୍ତୁ ନାହିଁ। କାରଣ ଯେଉଁ ଯୋଜନା ଆପଣମାନେ ଜାଣିଥିବେ, ଯେଉଁ ସରକାରଙ୍କ ଯେଉଁ ଯୋଜନା ଆସୁଛି, ପ୍ରତ୍ୟେକଟି ଯୋଜନାରେ ଆପଣମାନେ ଦେଖୁଥିବେ, ଯେମିତି ଆମର କାଳିଆ ଯୋଜନା ପାଉଥିଲେ, ପିଏମ୍ କିଷାନ ପାଉଥିଲେ, ଗୋଟେ ଦୁଇଟା କିସ୍ତି ଆସୁଥିବ, ତାପରେ ଆପଣମାନଙ୍କର ପୁରା ବନ୍ଦ ହେଇଯାଇଥିବ, ଆଉ ପଇସା ଆସିବନି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ଆପଣମାନଙ୍କୁ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ମୁଁ କହିଥିଲି 19 ତାରିଖ ଆସିବ, ତ ଆହୁରି ଅନେକ ସମୟ ଅଛି, ଅନେକ ମାସ ମଧ୍ୟ ଆପଣମାନଙ୍କ ପାଖରେ ଅଛି। ତ ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କ ପଇସା ପାଇବେ। କିନ୍ତୁ ସେଇ ପଇସା ପାଇବା ପାଇଁ ମୁଁ ଯେଉଁ ଥମ୍ବନେଲ୍ ଲେଖିଥିଲି 19 ତାରିଖ ପଇସା ପାଇବେ, କାରଣ ଆପଣମାନେ ସମସ୍ତେ ପଇସା ପାଇସାରିଲେଣି ଅଲରେଡ଼ି, ମୁଁ ଜାଣିଛି। କିନ୍ତୁ ତାକୁ ଆପଣମାନେ ସଚେତନ କରାଇଦେଲେ ଭିଡ଼ିଓରେ କେବଳ ଗୋଟେ ସଚେତନ ମୁଁ ଆପଣମାନଙ୍କୁ ସୃଷ୍ଟି କରାଉଛି, ଯେଉଁଟାକି ଆପଣମାନେ ଯେଉଁ ଆକାଉଣ୍ଟ ଆସୁଛି ସେଇ ଆକାଉଣ୍ଟ, ଆଉ ଯେଉଁମାନେ ପଇସା ପାଇଛନ୍ତି ସେଇ ଆକାଉଣ୍ଟ ଆପଣମାନେ ଚେଞ୍ଜ କରନ୍ତୁ ନାହିଁ। ଯଦି ଚେଞ୍ଜ କରିବେ, ମୋତେ କମେଣ୍ଟ କରନ୍ତୁ। ଯଦି ଅର୍ଜେଣ୍ଟ ଦରକାର ହେଉଛି, ତ ମୁଁ ମୋ ନମ୍ବର ଦେଇଦେବି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିସାରିଲା ପରେ ଆପଣମାନେ ଯାହା ବି କରିପାରିବେ। କିନ୍ତୁ ମୋ ମତରେ ଆକାଉଣ୍ଟ ଚେଞ୍ଜ କରିବାର ପ୍ରଶ୍ନ ହିଁ ଉଠୁନି। ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଖୋଲି ଦିଅନ୍ତୁ, ପଇସା ଆସିଯିବ। ତ ବୁଝିପାରୁଛନ୍ତି କି ନାହିଁ? ତ ଯେଉଁ ପ୍ରୋସେସରେ ମୁଁ ଆପଣମାନଙ୍କୁ କହିଲି, ସେଇ ଆକାଉଣ୍ଟ ଗୁଡ଼ିକୁ ଆପଣମାନେ ଠିକ୍ଠାକ୍ କରନ୍ତୁ, ଜିରୋ ବାଲାନ୍ସ କରନ୍ତୁ ନାହିଁ। ଯେଉଁ ହାତରେ ମଧ୍ୟ ସମୟ ଅଛି, ରାକ୍ଷୀ ପୂର୍ଣ୍ଣିମା ଆପଣମାନେ ଦେଖନ୍ତୁ, ଆହୁରି ଅଗଷ୍ଟ ମାସରେ ଯାଇକି ଆସୁଛି। ଅଗଷ୍ଟ 19ରେ ଆପଣମାନଙ୍କର ପଇସା ଆସିଯିବ ରାକ୍ଷୀ ପୂର୍ଣ୍ଣିମା ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା। ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତ ଆପଣମାନେ ଯାଇକି ଟିକେ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, ସେ ବ୍ୟାଙ୍କରେ ଆପଣମାନେ ଯାଇକି ମଝିରେ ମଝିରେ ଟିକେ ଫିଙ୍ଗର ପ୍ରିଣ୍ଟ ଦେଇକି ପଇସା ବା ଜନସେବା କେନ୍ଦ୍ରରେ ପଇସା ଉଠାଇ ଦେଉଥିବେ, ଯାଇକି ଟ୍ରାଞ୍ଜାକ୍ସନ୍ କରୁଥିବେ। ଫୋନ୍ପେ ବ୍ୟବହାର ଯଦି କରୁଛନ୍ତି, ତେବେ ଆପଣମାନେ ଯାଇକି ବ୍ୟାଙ୍କକୁ ଯାଆନ୍ତୁ। କାରଣ ସୁଭଦ୍ରା ଯୋଜନାରେ ଯେତେବେଳେ ପଇସା ଆସୁନଥିଲା, ଆପଣମାନେ ଜାଣିଥିବେ, ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ ଗଲା, ତୃତୀୟ ପର୍ଯ୍ୟାୟ ଗଲା, ଚତୁର୍ଥ ପର୍ଯ୍ୟାୟ ଗଲା, ପଞ୍ଚମ ପର୍ଯ୍ୟାୟରେ ଆପଣମାନଙ୍କୁ ପଇସା ଆସିଲା। ଆମକୁ ଦେଖନ୍ତୁ କେତେ କଷ୍ଟ ଆପଣମାନେ କରିଛନ୍ତି, ରାତି ସାରା ଶୋଇନାହାନ୍ତି। ତ ସେଇ ଯେଉଁ କଷ୍ଟ ଗୁଡ଼ିକ ଆପଣମାନେ ଆଉ ଯେମିତି ନ ପାଆନ୍ତୁ, ତ ମୁଁ ସେଥିପାଇଁ ଆପଣମାନଙ୍କୁ ସଚେତନ କରାଇଦେଲି। ଆପଣମାନେ ମାନିଲେ ମାନିବେ, ନହେଲେ ଆପଣଙ୍କ ଉପରେ ନିର୍ଭର କରେ। ସମସ୍ତଙ୍କୁ ସଠିକ୍ ରାସ୍ତା ଦେଖିବା ହେଉଛି ମୋର କର୍ତ୍ତବ୍ୟ। ତ ଆପଣମାନେ ଯଦି ମାନିକି ଚଳିବେ, ତେବେ ନିଶ୍ଚିତ ଭାବରେ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ କୌଣସି ଅସୁବିଧା ହେବନି। ଆଉ କୌଣସି ଇଆଡ଼ୁ ସିଆଡ଼ୁ ଦେଖିକି ଆପଣମାନେ ଚ୍ୟାନେଲ୍ ବା ସରି, ଆପଣମାନଙ୍କ ଆକାଉଣ୍ଟ ଚେଞ୍ଜ କରନ୍ତୁ ନାହିଁ। ଆକାଉଣ୍ଟ ଚେଞ୍ଜ କଲେ ଆପଣମାନଙ୍କ ଅସୁବିଧା ହେବ। କାରଣ ଯେଉଁ ଡିବିଟି ମାଧ୍ୟମରେ ଥରେ ଯେତେବେଳେ ସରକାର ପଇସା ଦେଇସାରିଲେଣି ଯେ ଆକାଉଣ୍ଟକୁ ଦ୍ୱିତୀୟ ଥର ପଇସା ଦେଇସାରିଲେଣି, ସେଇ ଆକାଉଣ୍ଟଟି ଠିକ୍ ଅଛି, ସେଇ ଆକାଉଣ୍ଟ ଠିକ୍ ଅଛି ବୋଲି ଆପଣମାନଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସୁଛି। ତ ପୁଣି ଥରେ ଚେଞ୍ଜ କରିଦେଲା ପରେ ପୁଣି ଥରେ ଆପଣମାନଙ୍କ ଯେଉଁ ସିରିଏଲ୍ ନମ୍ବର ଦେଲେ ପଇସା ଆସୁଥିବ, ପୁଣି ଥରେ ତଳକୁ ପଳେଇବ। ଆପଣଙ୍କର କୁଆଡ଼େ ଆଉ ପଇସା ମିଳିବ କି ନ ମିଳିବ, ତାର ଆଉ ଠିକ୍ ଠିକଣା ନାହିଁ। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ଧ୍ୟାନ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଲାଟେଷ୍ଟ ଅପଡେଟ୍, ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ପଣ୍ଡାକେ ଭିଡ଼ିଓକୁ ଆପଣମାନେ ସପୋର୍ଟ କରନ୍ତୁ। ତ ସପୋର୍ଟ କରନ୍ତୁ ବା ନ କରନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଆରାମସେ ରୁହନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଭାଇ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।